କଣିହାଁ ବ୍ଲକ ଅଫିସ ଝରକା ପଛରେ ପଡ଼ିଛି ମାଳ ମାଳ ମଦ ଓ କଫ୍ ସିରପ୍ ବୋତଲ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କାର୍ଯ୍ୟାଳୟ ପଛ ପାଖରେ ମାଳ ମାଳ ମଦ ଓ କଫ୍ ସିରପ୍ ବୋତଲ ପଡ଼ି ରହିଛି। ଏହା ପଛରେ କାହାର ହାତ ରହିଛି? ପ୍ରଶାସନର ହାତ ନୁହେଁ ତ? ନଚେତ୍ ଏମିତି ଖୋଲମଖୋଲା ଭାବରେ କେମିତି ଚାଲିଛି ଏସବୁ କାର୍ଯ୍ୟ? ସରକାରୀ ଅନୁଷ୍ଠାନ କଣିହାଁ ଅଫିସର ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ଝରକା ପଛରେ ଏବଂ ବ୍ଲକ ଅଫିସର କ୍ୟାମ୍ପସ ଭିତରେ ମଧ୍ୟ ମଦ ବୋତଲ ଏବଂ କଫ୍ ସିରପ୍ ବୋତଲ କୋଉଠୁ ଆସୁଛି, କିଏ ପିଉଛି ତାହା ଏବେ ସନ୍ଦେହ ଘେରରେ। କ'ଣ ଏଠିକାର ପ୍ରଶାସନର କାର୍ଯ୍ୟରତ ଅଧିକାରୀମାନେ ଖାଉନାହାନ୍ତି ତ? ଯଦି ଖାଉନାହାନ୍ତି ତ ଏଇ ବୋତଲ ଗଦା ଆସୁଛି କୋଉଠୁ? କଣିହାଁ ପୋଲିସ ସବୁଆଡ଼େ ରେଡ୍ କରୁଛି, କେମିତି ଏତେ ମାତ୍ରାରେ କଫ୍ ସିରପ୍ ଆଉ ମଦ ବୋତଲ ଆସୁଛି ପୁଣି କଣିହାଁ ଥାନା ପାଖରେ? କୋଉ ପ୍ରଶାସନର ଦୃଷ୍ଟି ନାହିଁ? ଏହା ପ୍ରତି ପୋଲିସ ପ୍ରଶାସନର ହାତ ଅଛି କି? ନଚେତ୍ ଏମିତି ସରକାରୀ ଅନୁଷ୍ଠାନ ଭିତରେ କେମିତି ଏସବୁ ପଡ଼ିଛି? ଏବେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ଅଫିସରମାନେ ଅଲଗା ଜାଗାରେ ପଡ଼ିଲେ ରେଡ୍ କରୁଛନ୍ତି, କିନ୍ତୁ ନିଜେ ସେ ଭୁଲ କରୁଛନ୍ତି। ଏ କାହାର ଛତ୍ରଛାୟା ତଳେ ଚାଲୁଛି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Koshal news.